ନବୀନଙ୍କ ଘର ସଜଡ଼ା, ମରାମତି କରିବେ ନା ରଙ୍ଗ ମାରିବେ? ଘର ସଜାଡ଼ିବା ଆରମ୍ଭ କରିଛି ବିଜୁ ଜନତା ଦଳ। ତେବେ ନବୀନ ଘର ମରାମତି କରିବେ ନା ଖାଲି ରଙ୍ଗ ମାରିବେ, ତାହା ଉପରେ ଏବେ ରହିଛି ନଜର। ନିକଟରେ ବିଜୁ ଜନତା ଦଳ ଏହାର ମିଡିଆ ଟିମ୍ ଓ ମୁଖପାତ୍ର ଟିମ୍ ଗଢ଼ିଛି। କନିଷ୍ଠ ନେତାଙ୍କୁ ଆଉଟ୍ କରି ବରିଷ୍ଠ ନେତାଙ୍କୁ ଅଗ୍ରାଧିକାର ଦିଆଯାଇଛି। ତେବେ ଦଳରେ ଥିବା ଭଙ୍ଗାଭଙ୍ଗି ନେତାଙ୍କୁ ବାହାର କରି ନୂଆ ନେତାଙ୍କୁ ଦାୟିତ୍ୱ ଦେବେ ନା ସେଇ ପୁରୁଣା ମାମଲତକାରଙ୍କୁ ଧରି ଆଗକୁ ବଢ଼ିବେ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭଲ ଘର ପାଇଁ ନିୟମିତ ମରାମତି ଦରକାର। ଖାଲି ରଙ୍ଗ ଦେଇଦେଲେ ଉପର ସିନା ଚିକଣ ହୋଇଯିବ, ହେଲେ ଭିତର ଫମ୍ପା ହୋଇଯିବ, ଏନେଇ ଚର୍ଚ୍ଚା ହେଉଛି। ରଥଯାତ୍ରାରୁ ବିଜେଡିର ନବକଳେବର ଆରମ୍ଭ ହୋଇଛି। ପ୍ରଚ୍ଛଦ ପଟରେ ରହି ଭିକେ ପାଣ୍ଡିଆନ ନୂଆ କମିଟିରେ ସ୍ପର୍ଶ ଦେଉଛନ୍ତି। ବିଜେଡିର ସମସ୍ତ ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗି ଦିଆଯାଇଛି। ନୂତନ ଭାବରେ ମିଡିଆ ଓ ମୁଖପାତ୍ରଙ୍କ ଟିମ୍ ଗଢ଼ାଯାଇଛି। ସେପଟେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କୁ ବରିଷ୍ଠ ମିଡିଆ ସଂଯୋଜକ ଭାବରେ ନିଯୁକ୍ତ କରାଯାଇଛି। ସେହିପରି ସ୍ୱୟଂ ପ୍ରକାଶଙ୍କୁ ପୂର୍ବଭଳି ସାମାଜିକ ଗଣମାଧ୍ୟମର ସଂଯୋଜକ କରାଯାଇଛି। ମିଡିଆ ସଂଯୋଜକ ଭାବରେ ଡକ୍ଟର ଲେଲିନ ମହାନ୍ତି ଓ ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ଦାୟିତ୍ୱ ମିଳିଛି। ସୁକାନ୍ତ କୁମାର ପଣ୍ଡାଙ୍କୁ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଜନସମ୍ପର୍କ ଅଧିକାରୀ ଭାବରେ ନିଯୁକ୍ତି ଦିଆଯାଇଛି। ଜାତୀୟ ମୁଖପାତ୍ର ଟିମ୍ରେ ଡକ୍ଟର ସଂତୃପ୍ତ ମିଶ୍ର, କଳିକେଶ ନାରାୟଣ ସିଂହଦେଓ, ଡକ୍ଟର ସସ୍ମିତ ପାତ୍ର ଓ ପ୍ରଦୀପ କୁମାର ମାଝୀଙ୍କୁ ରଖାଯାଇଛି। ସେହିପରି ରାଜ୍ୟ ମୁଖପାତ୍ର ଟିମ୍ରେ କନିଷ୍ଠ ନେତାମାନଙ୍କୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇ ବରିଷ୍ଠ ନେତାମାନଙ୍କୁ ସୁଯୋଗ ଦିଆଯାଇଛି। ଏହି ଟିମ୍ରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ପ୍ରତାପ କେଶରୀ ଦେବ, ଡକ୍ଟର ଅରୁଣ କୁମାର ସାହୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ଶ୍ୱେତାସ୍ନିଗ୍ଧା ମିଶ୍ର, ଲେଖାଶ୍ରୀ ସାମନ୍ତସିଂହାର, ସୁଦାମ ମାରାଣ୍ଡି, ରମେଶ ଚନ୍ଦ୍ର ମାଝୀ, ଭୃଗୁ ବକ୍ସିପାତ୍ର ଓ ଡକ୍ଟର ଲେନିନ ମହାନ୍ତି। ଚଳିତ ସପ୍ତାହରେ ବିଜେଡି ନୂଆ ପଦାଧିକାରୀଙ୍କ ନାମ ଘୋଷଣା କରିବ। ଛାମୁଆ ସଂଗଠନର ନେତା ବି ବଦଳିବାର ସମ୍ଭାବନା ରହିଛି। ତେବେ ଜିଲ୍ଲାସ୍ତରୀୟ କମିଟିଗୁଡ଼ିକ ପୂର୍ବଭଳି କାର୍ଯ୍ୟ ଜାରି ରଖିବେ ବୋଲି କୁହାଯାଉଛି। ଅପରପକ୍ଷରେ ବିଜେଡିର ନବକଳେବର ହେଉଥିଲେ ବି ପାଣ୍ଡିଆନଙ୍କ ଛିଟା ଲାଗିଛି। ପ୍ରଚ୍ଛଦ ପଟରେ ରହି ଏବେ ବି ସେ ଦଳ ଚଳାଉଛନ୍ତି। ପାଣ୍ଡିଆନଙ୍କ ଖାସ୍ ଅନୁଗତମାନେ ହିଁ ମିଡିଆ, ସୋସିଆଲ ମିଡିଆ ଓ ମିଡିଆ ପ୍ୟାନେଲିଷ୍ଟ ତାଲିକାରେ ରହିଛନ୍ତି। ଆଗାମୀ ଦିନରେ ଦଳର ନୂଆ କମିଟି ଓ ପଦାଧିକାରୀମାନେ ମଧ୍ୟ ପାଣ୍ଡିଆନଙ୍କ ଇସାରାରେ ନିଯୁକ୍ତ କରାଯିବ। ନବୀନ ବାବୁ ଦଳ କିଭଳି ସଜାଡ଼ି ଆଗକୁ ବଢୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, UBC news.